ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ଜଳସମ୍ପଦ ବିଭାଗର ସମନ୍ୱୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ, ଯେଉଁଠି ଯାହା ଅସୁବିଧା ହେବ ସେହି ନମ୍ବରରେ ଲୋକ ଜଣାଇ ପାରିବେ। ଯେହେତୁ ଖରାଦିନେ ବାତ୍ୟା ଆସୁଛି, ତେଣୁ ବନ୍ୟା ସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ବାତ୍ୟା ଯୋଗୁଁ କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ, କିଛି ଜାଗାରେ ପାଣି ଜମିପାରେ। ତାକୁ ଆଖି ଆଗରେ ରଖି ବିଭାଗ ପ୍ରସ୍ତୁତି କରୁଛି। ବିଭିନ୍ନ ବନ୍ଧରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଡ୍ରେନ୍ ସଫା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁଠି ଯେଉଁ ମେସିନ୍ ସବୁ ଅଛି ତାକୁ ପ୍ରସ୍ତୁତ କରି ରଖାଯାଇଛି, ତୁରନ୍ତ ତାକୁ କାମରେ ଲଗାଯିବ। 10ଟି ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି।
ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ଗୋଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯାଉଛୁ। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବରଟା ସମସ୍ତଙ୍କୁ ଆମେ ସେୟାର କରିବୁ। ତା ଛଡ଼ା ଆମର ଏଇ ଯେଉଁ 10ଟା ପ୍ରଭାବିତ ଜିଲ୍ଲା, ଆମେ ଯେଉଁ ଆଶା କରୁଛୁ ଏ 10ଟା ଜିଲ୍ଲାରେ ପ୍ରଭାବିତ ହେବ, ସେଇ 10ଟା ଜିଲ୍ଲାର ଏକ୍ଜିନୋମାନଙ୍କର, XENO and above, XENO, SCA, chief engineer ସମସ୍ତଙ୍କ ଟେଲିଫୋନ୍ ସବୁ ଡିପାର୍ଟମେଣ୍ଟ ସହିତ ସେୟାର କରିବୁ। ବନ୍ୟା ଯେଉଁ କଥା କହିବା, ବନ୍ୟା ବର୍ତ୍ତମାନ ସବୁଯାକ ରିଜର୍ଭର ଆମର ଯେଉଁ ଅଛି ସେଥିରେ ପ୍ରାୟ ପାଣି ନାହିଁ କହିଲେ ଚଳେ। ତେଣୁ ଆମେ ସେଇ ପ୍ରକାର ବନ୍ୟା ଆମେ ଆଶଙ୍କା କରୁନୁ। ଯେଉଁ ନିଶ୍ଚୟ ସାଇକ୍ଲୋନ୍ ପରେ ପରେ ଟିକେ ବର୍ଷା ଆସିବ, ହଁ, ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିବ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ପ୍ରାୟ ଛୋଟିଆ ଛୋଟିଆ କଜ୍ we ଗୁଡ଼ାକ, ଛୋଟିଆ ଛୋଟିଆ ବ୍ରିଜ୍ ନାଳ ଗୁଡ଼ାକରେ ଯେଉଁ ଆସିବ ପାଣି ଆସିବ, ସେଇଟା ଟିକେ ପାଣି ଅଟକେଇବ, ଯିବନି। ତେଣୁ ଆମର ଚିଫ୍ ଇଞ୍ଜିନିୟର ଡ୍ରେନେଜ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେଗୁଡ଼ାକ ସବୁ ସଫା କରିଦେବେ, ଯେମିତିକି ଆମର ପାଣି ଠିକ୍ ଭାବରେ ତଳୁ ନିଷ୍କାସନ ହେବ। ତାପରେ ଆହୁରି ଗୋଟେ ମୁଖ୍ୟ କଥା ଆଜି କ'ଣ ଆମେ ସେୟାର କରିଛୁ, ଆମର ଯେତେ ସବୁ ଆମର ସବୁ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ତାଙ୍କ ପାଖରେ ମେନ୍ ତାଙ୍କ ଲୋକ ଅଛନ୍ତି, ତାଙ୍କ ପାଖରେ ସଫିଷ୍ଟିକେଟେଡ଼ ବଡ଼ ବଡ଼ ମେସିନ୍ ବି ଅଛି। ତାପରେ ଆମର ଯେଉଁ ଲୋକାଲି ମଧ୍ୟ ବହୁତ ଲୋକଙ୍କ ପାଖରେ ମେସିନ୍ ଅଛି, ସେମାନଙ୍କ ଟେଲିଫୋନ୍ ନମ୍ବର ରଖିଛୁ। ତାପରେ ସେଗୁଡ଼ାକ ସେମାନଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିକି ସେଇ ମେସିନ୍ ଡିପ୍ଲୟ କରାଯିବ। ଆଜି ୱାର୍ସ EIC ମଧ୍ୟ କହିଛନ୍ତି ତାଙ୍କର 10ଟା ଜିଲ୍ଲା ପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ସେମାନେ ସେଗୁଡ଼ା ସେ ଟେଲିଫୋନ୍ ନମ୍ବର ବି ସେୟାର କରିବେ। ତାଙ୍କ ପାଖରେ ମେଟେରିଆଲ୍ ବି ଅଛି। ଆମେ ମଧ୍ୟ POL ଆମର ପେଟ୍ରୋଲ କି ଗୋଟେ ଡିଜେଲ ଯାହା ରହିବା କଥା ଆମେ ମଧ୍ୟ ତାକୁ ଆମେ ଠିକ୍ ଭାବରେ ରଖିବୁ। ଫ୍ଲଡ଼ ଡିପାର୍ଟମେଣ୍ଟ ଆମର ଫ୍ଲଡ଼ ଆମର ଏମ୍ବାଙ୍କମେଣ୍ଟ ଯାକ ଆମେ ପେଟ୍ରୋଲିଂ କରିବୁ। ତାପରେ ପ୍ରାୟ ଘାଇ ଗୁଡ଼ାକ ଆପଣ ଜାଣିଛନ୍ତି, ଗଲାଥର ଯେଉଁ 38ଟା ଘାଇ ହେଇଥିଲା, ପ୍ରାୟ ଘାଇ ଗୁଡ଼ାକ ସରିବା ଉପରେ, ବହୁତ ଗୁଡ଼ିଏ ଘାଇ ମଧ୍ୟ ଆମର 23ଟା ଘାଇ ଆମର ସରିଗଲାଣି, ଅନ୍ୟ ଗୁଡ଼ାକ ମଧ୍ୟ ସରିବା ଉପରେ, ତେଣୁ ଆମର କିଛି ଅସୁବିଧା ହେବ।
ପ୍ରତିକ୍ରିୟା ଶୁଣୁଥିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କର। ଯାହା ସୂଚନା ଥିଲା ଯେ ବାତ୍ୟା ଯୋଗୁଁ କେବଳ ଫ୍ଲାସ୍ ଆସିପାରେ ଏବଂ ତାକୁ ଆଖି ଆଗରେ ରଖି ବିଭାଗ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ କରିଛି ସେ ସମ୍ପର୍କରେ ସେ କହୁଥିଲେ। ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୁବ୍ ଶୀଘ୍ର ଖୋଲାଯିବ। ଅସୁବିଧା ହେଲେ ସେହି ସମୟରେ ଲୋକମାନେ ନମ୍ବର ଡାଏଲ୍ କରି ସେମାନଙ୍କର ସମସ୍ୟା ଜଣାଇ ପାରିବେ। କିନ୍ତୁ ଖରାଦିନେ ବାତ୍ୟା ଆସୁଥିବାରୁ ବନ୍ୟାର ଭୟ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।